ଶୁଭ ସକାଳ ପିଲାମାନେ। ଆସ, ଆଜି ଆମେ ଦେଖିନାହିଁ କେତେ ଦିନୁ ଖଣ୍ଡଗିରି କବିତାର ପ୍ରଥମ ତିନୋଟି ପଦର ଅର୍ଥ ଏବଂ ସାରଗର୍ଭ ବୁଝିବା। ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି, ଇତିହାସ ଯାର ଅଙ୍କେ ଅଙ୍କିତ, ଅମର ଅକ୍ଷରେ ନୀରବ ଗମ୍ଭୀରେ ଗାଏ ଯେ ଉତ୍କଳ ଗୌରବ ଗୀତ। କବି, ଲେଖକ, ସମାଜସେବୀ, ଜଣେ ଆଦର୍ଶ ଶିକ୍ଷକ, ଜଣେ ଦରଦୀ ମଣିଷ ପଣ୍ଡିତ ଗୋପବନ୍ଧୁ ଦାସ କହୁଛନ୍ତି, ବହୁଦିନ ହେଲା ଖଣ୍ଡଗିରିକୁ ଦେଖିନାହିଁ। ସେ ଯେତେବେଳେ ପ୍ରଥମ ଯୌବନରେ ଥିଲେ, ସେତେବେଳେ ସେ ଖଣ୍ଡଗିରି ଦର୍ଶନ କରିଥିଲେ। ବହୁଦିନ ହେଲା ତାର ଦର୍ଶନ ହୋଇନାହିଁ, ତଥାପି ତାର ସ୍ମୃତି ତାଙ୍କ ଆଖି ଆଗରେ ନାଚି ଉଠୁଛି। କବି କହୁଛନ୍ତି, ବହୁଦିନ ହେଲା ମୁଁ ଖଣ୍ଡଗିରି ଦର୍ଶନ କରିନାହିଁ, ଯାହାର ଦେହରେ ପଥରରେ ଇତିହାସର କଥା ଅମର ଅକ୍ଷରରେ ଲେଖାଯାଇଛି ଏବଂ ଏହି ଖଣ୍ଡଗିରି ନୀରବ ଗମ୍ଭୀର ଭାବରେ ଉତ୍କଳର ଗୌରବଗାଥା ବା କାହାଣୀକୁ ଗାନ କରୁଛି। ପୂର୍ବେ ଓଡ଼ିଶାକୁ ଉତ୍କଳ କୁହାଯାଉଥିଲା, କାରଣ ଓଡ଼ିଶାର କଳା କାରୁକାର୍ଯ୍ୟ ଅତ୍ୟନ୍ତ ଉଚ୍ଚକୋଟୀର ଥିଲା। ଗୌରବଗାଥା, ମହାମେଘବାହନ ଐର ଖାରବେଳଙ୍କର କୀର୍ତ୍ତି, ବୌଦ୍ଧ ସନ୍ନ୍ୟାସୀମାନଙ୍କର ଧର୍ମ ଆଲୋଚନା, ସମ୍ରାଟ ଅଶୋକଙ୍କର ଅହିଂସା ଧର୍ମ ପ୍ରଚାର ଏବଂ ଓଡ଼ିଶାର ଗର୍ବ ଗୌରବର କାହାଣୀ ନୀରବ ନିଶ୍ଚଳ ଭାବରେ ପ୍ରଚାର କରୁଛି ଏହି ମୂକ ଖଣ୍ଡଗିରି। ଦ୍ୱିତୀୟ ପଦର ଅର୍ଥ, ପଡ଼େ ଏବେ ମନେ ପ୍ରଥମ ଯୌବନେ ସୁଷମା ପିପାସ ଭାବ ଉନ୍ମାଦେ, ଖଣ୍ଡଗିରି ଶିରୀ ଦେଖି ନେତ୍ର ଭରି ଚିନ୍ତା ନିମଗନେ ବସିଲି ପାଦେ। ଉତ୍କଳମଣି ଗୋପବନ୍ଧୁ ଜୀବନର ପ୍ରଥମ ବସନ୍ତ ଆଦ୍ୟ ଯୌବନରେ ଖଣ୍ଡଗିରି ଦର୍ଶନ କରିଥିଲେ, ତାହା ବର୍ତ୍ତମାନ ସେ ସ୍ମରଣ କରୁଛନ୍ତି। ଖଣ୍ଡଗିରିକୁ ଦେଖି ତାଙ୍କ ମନରେ ଅନେକ ସୌନ୍ଦର୍ଯ୍ୟ ଭାବ, ଲାଳସା, ଭାବନା, ଆବେଗ ଦେଖାଦେଇଥିଲା। ଖଣ୍ଡଗିରିର ସୌନ୍ଦର୍ଯ୍ୟ ଦେଖି ଚିନ୍ତା ନିମଗ୍ନ ହୋଇ ଯାଇଥିଲେ। ତାର ପାଦଦେଶରେ ବସି ନିଜକୁ ଖଣ୍ଡଗିରିରେ ହଜାଇ ଦେଇଥିଲେ। କଳ୍ପନାର ପୋତେ କାଳ ପ୍ରତିସ୍ରୋତେ ଭାସି ଦେଖିଲି ମୁଁ ଉଜ୍ଜ୍ୱଳ ଛବି, ଇତିହାସ ଯାର ନ କରେ ପ୍ରଚାର, ଚିନ୍ତି ନାହାନ୍ତି ଯା କାବ୍ୟରେ କବି। କବି କଳ୍ପନା ପ୍ରିୟ, କଳ୍ପନା ରାଇଜରେ ହଜିଯିବାକୁ ଭଲ ପାଆନ୍ତି ସେ। ତେଣୁ ଗୋପବନ୍ଧୁ ମଧ୍ୟ ଏଥିରୁ କିପରି ବାଦ ଯାଆନ୍ତେ? କଳ୍ପନା, ଅନେକ କଳ୍ପନା ଭାବନା ଡଙ୍ଗାରେ ବସି ସମୟ ସ୍ରୋତରେ ଭାସି ଭାସି ଖଣ୍ଡଗିରିର ଉଜ୍ଜ୍ୱଳ ସୁନ୍ଦର ଚିତ୍ତାକର୍ଷକ ଦୃଶ୍ୟ ଦେଖିଛନ୍ତି। କିନ୍ତୁ ଅତି ଦୁଃଖର ବିଷୟ ଯେ କୌଣସି ଇତିହାସ ତାର କୀର୍ତ୍ତିରାଜିର ପ୍ରଚାର କରୁନାହିଁ କିମ୍ବା କୌଣସି କବି ମହାକବି ଏହି ମୂକ ଖଣ୍ଡଗିରି ବିଷୟରେ କୌଣସି କାବ୍ୟ କବିତାରେ ବର୍ଣ୍ଣନା କରିନାହାନ୍ତି। ତେଣୁ ପଣ୍ଡିତ ଗୋପବନ୍ଧୁ ଦାସ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି। କାଳର ପ୍ରଭାବେ ଜନସ୍ମୃତିପଟୁ ରୂପରେଖ ଯାର ଲିଭିଛି ଆଜି, କଳିଙ୍ଗର ସେହି ଅତୀତ ବିଭବ ଐର ଖାରବେଳ କୀରତି ରାଜି। ସମୟର ଗତି ବଡ଼ ବିଚିତ୍ର। କାଳ ବା ସମୟର କରାଳ ଗତିରେ ଜନମାନସର ସ୍ମୃତିପଟରୁ ଖଣ୍ଡଗିରିର ଗର୍ବ ଗୌରବ ଐଶ୍ୱର୍ଯ୍ୟ ବୈଭବ ଯଶ କୀର୍ତ୍ତି ରାଜି ଆଜି ଲିଭିଯାଇଛି। କିନ୍ତୁ କବି ଗୋପବନ୍ଧୁଙ୍କ ପକ୍ଷରେ ଏହା ବ୍ୟତିକ୍ରମ ଦେଖାଦେଇଛି। ଯେହେତୁ ସ୍ମୃତି ତ ନୁହେଁ ଫିଙ୍ଗିବାର, ଫିଙ୍ଗି ପାରିଲେ ପାଆନ୍ତି ନିସ୍ତାର। କିପରି ବା ସେ ଭୁଲିଯାଆନ୍ତେ ସେ ଅତୀତ ବିଭବ ସମ୍ପଦ ଯଶକୀର୍ତ୍ତିକୁ ପାଶୋରି ଦିଅନ୍ତେ? କଳିଙ୍ଗର ବିଭୂତି ମହାମେଘବାହନ ଐର ଖାରବେଳଙ୍କ ମହାମେଘବାହନ ଐର ଖାରବେଳ କେତେ ରାଜ୍ୟ ଜୟ କରି ନିଜର ଶୌର୍ଯ୍ୟ ବୀର୍ଯ୍ୟ ସାହସ ବୀରତ୍ୱର ଧ୍ୱଜା ଉଡ଼ାଇ କଳିଙ୍ଗ ପାଇଁ ଯଶ କୀର୍ତ୍ତି ଗୌରବ, ଯଶ କୀର୍ତ୍ତି ଗର୍ବ ଗୌରବ ସାଉଁଟି ଆଣିଥିଲେ। ଓଡ଼ିଶାକୁ ପୂର୍ବେ କଳିଙ୍ଗ କୁହାଯାଉଥିଲା, କାରଣ ଓଡ଼ିଶାର ପ୍ରତ୍ୟେକ ରାଜା, ପ୍ରଜା, ପାଇକ, ସୈନିକ ମାନେ ଥିଲେ ବୀର ସାହସୀ। ଖଣ୍ଡଗିରି ସବୁ ଦେଖିଛି, ତା ଦେହରେ ସବୁ ଲେଖାଯାଇଛି, ସେ ସମସ୍ତ ଯଶକୀର୍ତ୍ତିର ମୂକସାକ୍ଷୀ। କିନ୍ତୁ ଲୋକମାନେ ଏ ସମସ୍ତ କାହାଣୀକୁ ଭୁଲି ଯାଇଛନ୍ତି।